ଚତୁର୍ଥ ପର୍ଯ୍ୟାୟଟି ଏବେ ଆମ ପାଖକୁ ଆସିଛି, ସେଇଟା ହେଲା ଆମ ପାଇଁ ସବୁଠୁ ବଡ଼ ଆହ୍ୱାନ, ସବୁଠୁ ବଡ଼ ଚ୍ୟାଲେଞ୍ଜ। କାହିଁକି ଏଇ ପର୍ଯ୍ୟାୟରେ ବହୁତ ରାଜ୍ୟରୁ, ଅନେକ ରାଜ୍ୟରୁ ଆମର ଓଡ଼ିଶାବାସୀ ଫେରିବେ। ଆଉ ଏଇଟା ଆମକୁ ସରକାର, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଲାଉ କରିଛନ୍ତି। ତ ଏଇଟା ଆମେ ବନ୍ଦ କରିପାରିବା ନାହିଁ କି କହିପାରିବା ନାହିଁ ସେମାନେ ପରେ ଆସିବେ, କାହିଁକି 2 ମାସ ପରେ ବି ଆସିଲେ ସେମାନଙ୍କୁ ଆସିବା ପାଇଁ ହେବ। ସୋ ଏଇ ଚ୍ୟାଲେଞ୍ଜଟା କେମିତି ଆମର ଓଡ଼ିଶାବାସୀମାନେ ଆଉ ମାଆମାନେ ଏଟାକୁ ହ୍ୟାଣ୍ଡେଲ୍ କରିବେ? ଦେଖନ୍ତୁ, 2 ମାସ ଆଗରୁ ଓଡ଼ିଶା ରାଜ୍ୟ ସରକାର ଦୂରଦୃଷ୍ଟି ଦେଖେଇକି ଭଲ ଯୋଜନା କରିକି ପ୍ରତ୍ୟେକଟି ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ସେଣ୍ଟର ଆରମ୍ଭ କରିଦେଲା। ସେତେବେଳେ ଅନେକ ଲୋକ ପଚାରିଲେ, ଆମ ପଞ୍ଚାୟତରେ ଏତେ ବଡ଼ ବଡ଼ ସେଣ୍ଟରର କ'ଣ ଦରକାର ଥିଲା 100 200 ଲୋକ ରହିବା ପାଇଁ? କିନ୍ତୁ ଏବେ ଆପଣ ବୁଝୁଥିବେ କି କେତେ ଦୂରଦର୍ଶିତା ଥିଲା ସେଇ ପ୍ଲାନିଂରେ ଆଉ ସେଇ ଯୋଜନାରେ। ଏବେ ଯେତେବେଳେ ଆମର ଓଡ଼ିଆ ଭାଇ ଭଉଣୀମାନେ ଫେରୁଛନ୍ତି, ସେମାନେ ସେଇ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯାଇକି ରହୁଛନ୍ତି, ଯେଉଁଟାକି ଅନେକ ରାଜ୍ୟରେ ନାହିଁ। କିନ୍ତୁ ଆମ ରାଜ୍ୟରେ ଭଲ ପ୍ଲାନିଂ ଆଉ ଭଲ ଯୋଜନା ପାଇଁ ଆମେ କରିପାରୁଛୁ। ଆଉ ଏଥିରେ ସ୍ୱୟଂ ସହାୟକ ଗୋଷ୍ଠୀର ମା ଭଉଣୀମାନେ ବହୁତ ଆଗରୁ ଏଥିରେ ମିଶିଛନ୍ତି, କାହିଁକି ସେଇମାନେ ବହୁତ ସେଣ୍ଟର୍ସର ପରିଚାଳନା କରୁଛନ୍ତି, ରନ୍ଧା ଖାଦ୍ୟ ଦେଉଛନ୍ତି ବହୁତ ସେଣ୍ଟର୍ସରେ। ତ ଏଇଟା ଆପଣ ଆପ୍ରିସିଏଟ୍ କରିବେ କି ରାଜ୍ୟବାସୀ ରାଜ୍ୟକୁ ଫେରିଲେ ବି ଆମେ ପ୍ରସ୍ତୁତ ଅଛୁ। ତ ଚତୁର୍ଥ ପର୍ଯ୍ୟାୟରେ ଯାହା ହେଉଛି, ଯେଉଁଟା ବହୁତ ବଡ଼ ଆହ୍ୱାନ, ଏଟାକୁ ବି ଆମେ ସାମ୍ନା କରିବା ପାଇଁ ପଡ଼ିବ। ଦ୍ୱିତୀୟ ପ୍ରସଙ୍ଗ ମୁଁ କହିବି, ନିର୍ଦ୍ଦିଷ୍ଟ ମାଆମାନଙ୍କୁ କହିବି, ସେ ସ୍ୱୟଂ ସହାୟକ ଗୋଷ୍ଠୀରେ ଥାଆନ୍ତୁ କିମ୍ବା ନଥାନ୍ତୁ, ପ୍ରତ୍ୟେକଟି ମାଆମାନଙ୍କୁ ମୁଁ ଏଇଟା କହିବି, ଅନୁରୋଧ କରିବି କି ଆପଣଙ୍କର ସ୍ୱାମୀ, ଭାଇ, ପୁଅ, ଝିଅ ଫେରୁଛନ୍ତି ବାହାରୁ, ନିଶ୍ଚୟ ନିଜର ମମତା ଆଉ ସ୍ନେହ ଏମିତି ହେବ କି ଆଚ୍ଛା, ବହୁତ ମାସର ମୁଁ ତାଙ୍କୁ ଦେଖିନେଇ, ଆମ ପଞ୍ଚାୟତର କ୍ୱାରେଣ୍ଟିନ୍ ସେଣ୍ଟରରେ ତ ରହୁଛନ୍ତି, ଯାଇକି ଦିନେ ଦେଖି ଆସେ, ଘର ଖାଇବା ଯାଇକି ଦେଇ ଆସେ। କିନ୍ତୁ ଆପଣମାନଙ୍କୁ ଅନୁରୋଧ ମାଆମାନଙ୍କୁ କି ସେଇଟା କଦାପି କରିବେ ନାହିଁ। ସରକାରଙ୍କର ନିୟମ ଅଛି କି 21 ଦିନ ନିହାତି ସେମାନେ ଗାଁ ବାହାରେ କ୍ୱାରେଣ୍ଟିନ୍ ସେଣ୍ଟରରେ ରହିବା ପାଇଁ ବାଧ୍ୟ। କାହିଁକି ଆପଣ ଭଲ ଭାବରେ ଜାଣିଛନ୍ତି। ଯଦି ବି ଆପଣଙ୍କର ସ୍ନେହ ମମତା ପାଇଁ ଆପଣ ଦିନେ ଭାବୁଛନ୍ତି ମୁଁ ଚାଲିଯିବି, ଦେଖନ୍ତୁ କେତେ ବଡ଼ ଡେଞ୍ଜର ଆଉ ରିସ୍କ ଆପଣ ନିଜ ଘରକୁ ଆଣୁଛନ୍ତି। କାହିଁକି ହୋଇପାରେ ସେ ସଂକ୍ରମିତ ଅଛନ୍ତି। ଯେଉଁମାନେ ବାହାରୁ ଫେରୁଛନ୍ତି ସେମାନେ ହେଲେ ୟଙ୍ଗ ପିଲାମାନେ, ହୋଇପାରେ ସେମାନେ ଏସିମ୍ପଟୋମାଟିକ୍ ହେଇକି ତାଙ୍କୁ 2-3 ଦିନରେ ରୋଗ ଚାଲିଯାଇପାରେ। କିନ୍ତୁ ଆପଣ ତାଙ୍କୁ ଭେଟିକି ଯଦି ଘରକୁ ଫେରିବେ, ଆପଣଙ୍କ ଘରେ ଶାଶୁ ଶ୍ୱଶୁର ଥିବେ, ବାପା ମା ମାନେ ଥିବେ, ଗର୍ଭବତୀ ମହିଳାମାନେ ଥିବେ, ଛୋଟ ପିଲାମାନେ ଥାଇପାରନ୍ତି। ତାଙ୍କୁ ଯଦି ସଂକ୍ରମଣ ଆସିଲା, ଗାଁରେ ଯଦି ଫୈଳିଲା, ସେଇଟା ନିହାତି ବେଶୀ ଡେଞ୍ଜର ହେବ। ତ ଏଇଟା ଆପଣଙ୍କୁ ଅନୁରୋଧ କି ଗାଁରେ ସେମାନେ ଆସିକି ପହଞ୍ଚିଲେ ବି, କ୍ୱାରେଣ୍ଟିନ୍ ସେଣ୍ଟରରେ ଥିଲେ ବି, ଘରର ବହୁତ ପାଖରେ ଥିଲେ ବି ତାଙ୍କୁ 21 ଦିନ ପର୍ଯ୍ୟନ୍ତ ଭେଟିବେନି। କେବଳ 21 ଦିନର କଥା, ସରକାର ସବୁ ପ୍ରକାରର ସୁବିଧା ଚେଷ୍ଟା କରୁଛନ୍ତି ତାଙ୍କୁ ଦେବା ପାଇଁ ସେଇ ସେଣ୍ଟର ଭିତରେ। ଦ୍ୱିତୀୟ ଆପଣଙ୍କୁ ଅନୁରୋଧ, ଦ୍ୱିତୀୟ ଅନୁରୋଧ ହେଉଛି କି ଆପଣମାନେ ବି ନିଜେ ତ ଯିବେ ନାହିଁ, ପରିବାର ଲୋକଙ୍କୁ ବି ଯିବା ପାଇଁ ଦେବେ ନାହିଁ। ମୁଁ ଗଲାଥର କହିଥିଲି କି ଆପଣମାନେ ହେଲେ ଘରର ପୁଲିସ, ତ ସେଇ ପୁଲିସ ପାୱାର ୟୁଜ୍ କରିକି ଘରର ଅନ୍ୟ ସଦସ୍ୟମାନଙ୍କୁ ବି କ୍ୱାରେଣ୍ଟିନ୍ ସେଣ୍ଟରକୁ ଯିବା ପାଇଁ ଦେବେନି। ଦ୍ୱିତୀୟ ଅନୁରୋଧ ଯେଉଁଟା ହେଲା କି ଯେଉଁ ପରିବାର ସଦସ୍ୟମାନେ ଫେରିଛନ୍ତି ତାଙ୍କୁ ଆପଣ ଫୋନରେ ଜଣେଇଦେବେ କି ସେମାନେ ବି ଲୁଚିକି ଘରକୁ ଆସିବେ ନାହିଁ। କିଏ ଚାହୁଁଥିବ ହଁ ଲୁଚିକି ଘରେ ଯାଇ ଟିକେ ପଖାଳ ଖାଇଦେଇ ଆସିବି, କିନ୍ତୁ ନା, 21 ଦିନ ପାଇଁ ସେଠି ରହିବା ପାଇଁ ବାଧ୍ୟ। ଏବଂ ସେଠି ରହିଲା ବେଳେ ବି ନିଶ୍ଚୟ ସେମାନେ ସରକାରଙ୍କର ନିୟମ ପାଳନ କରିବେ। କ'ଣ ନିୟମ? ଆଜି ପର୍ଯ୍ୟନ୍ତ ତ କିଛି ଔଷଧ ଆସିନାହିଁ, କିଛି ଭ୍ୟାକ୍ସିନ୍ ଆସିନାହିଁ। ଏଇ ରୋଗର କେବଳ 3ଟି ଔଷଧ। କ୍ୱାରେଣ୍ଟିନ୍ ସେଣ୍ଟରରେ ଥିଲେ ବି ସେମାନେ ମାସ୍କ ପିନ୍ଧିବେ, ଦୂରତା ମେଣ୍ଟେନ୍ କରିବେ, କାହିଁକି ଏଇ ଭୂତାଣୁ ଆପେ ଆପେ ଆସିବନି, ସେ ଡେଇଁକି ଆସିବନି। ଦୂରତା ମେଣ୍ଟେନ୍ କଲେ ଆପଣଙ୍କୁ ସେଇଟା ଛୁଇଁ ପାରିବନି। ଏବଂ ନିୟମିତ ହାତ ସାବୁନରେ ଧୋଇବେ କ୍ୱାରେଣ୍ଟିନ୍ ସେଣ୍ଟରରେ।